ମେଟ୍ରୋ ଟିଭିର ମହାପ୍ରଭାବ, ଅବକାରୀ ବିଭାଗ ତତ୍ପର। ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ, ଧରିଲା ଅବକାରୀ ବିଭାଗ। ଆଜି ଭୁବନେଶ୍ୱର ଭରତପୁର ଅଞ୍ଚଳରୁ 93 କେଜି ଗଞ୍ଜେଇ ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ମେଟ୍ରୋ ଟିଭିରେ ଓଡ଼ିଶା ବନିବ କି ଗଞ୍ଜେଇ ରାଜ୍ୟ ଶୀର୍ଷକ ଖବରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପ୍ରସାରଣ ହେବା ପରେ ଅବକାରୀ ବିଭାଗ ହୋଇଉଠିଛି ତତ୍ପର। ସୂଚନା ଅନୁଯାୟୀ, ଖୋର୍ଦ୍ଧା କଟକ ବାଇପାସ୍ ରାସ୍ତାରେ ବୋଲେରୋଟି ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭରତପୁର ଅଞ୍ଚଳରେ ଅବକାରୀ ବିଭାଗ ବୋଲେରୋ ଉପରେ ଚଢ଼ାଉ କରିଥିଲା। ତେବେ ପାଖାପାଖି 4ରୁ ଅଧିକ ସିକ୍ରେଟ୍ ଚାମ୍ବର ହୋଇଥିବା ବେଳେ ଗାଡ଼ି ଭିତରୁ ଛୋଟ ଛୋଟ ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଗଞ୍ଜେଇ ଚାଲାଣର ଚେର କନ୍ଧମାଳରୁ ଭାୟା ଭୁବନେଶ୍ୱର ଦେଇ ୟୁପି, ବିହାରକୁ ଲମ୍ବିଥିବା ଜଣାପଡ଼ିଛି। ଏହା ବ୍ୟତୀତ 16ଟି ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇ ଗଞ୍ଜେଇ ଚାଲାଣରେ ବ୍ୟବହାର କରାଯାଉଥିଲା। ଅନ୍ୟପଟେ ଧରାପଡ଼ିଥିବା ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ କଳ୍ପନାଠାରେ ଥିବା ଅବକାରୀ ଅଫିସରେ ରଖାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ ଏବଂ ପରେ କୋର୍ଟ ଚାଲାଣ କରାଯିବ। Bureau report, ମେଟ୍ରୋ TV.